ନଳିନୀ, ଆଜି ପ୍ରଦୀପ ମାଝୀ ଦଳରେ ସାମିଲ ହେବେ, ଏନେଇ ରାଲି କରିକି ଆସିବାର ଏକ ସୂଚନା ମଧ୍ୟ ରହୁଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହେବେ।
ହଁ, ଦେଖନ୍ତୁ ସ୍ୱସ୍ତିକା, ସମସ୍ତ କଳ୍ପନା ଜଳ୍ପନାର ଶେଷ ହୋଇଛି ଏବଂ ହାତ ଛାଡ଼ିଛନ୍ତି ପ୍ରଦୀପ ମାଝୀ। ବର୍ତ୍ତମାନ ଶଙ୍ଖ ଫୁକିବେ ପ୍ରଦୀପ ମାଝୀ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ପଡ଼ିଆରେ, ଯେଉଁ ସର୍କିଟ ହାଉସ୍ ପଡ଼ିଆରେ ବର୍ତ୍ତମାନ ଯେଉଁ ମିଶ୍ରଣ ପର୍ବ ହେବ, ସେଇ ପଡ଼ିଆରେ ବର୍ତ୍ତମାନ ଆମେ ଅଛୁ। ବର୍ତ୍ତମାନ ସେଠାର ଚିତ୍ର ଦେଖିପାରୁଥିବେ, ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି ଏବଂ ମିଶ୍ରଣ ପର୍ବ ନିମନ୍ତେ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଏଭଳିକି ଯେଉଁ 3 ଜଣ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ସାରିଛନ୍ତି ସର୍କିଟ ହାଉସଠାରେ ଏବଂ ସମସ୍ତ ଯେଭଳି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ, ତେଣୁ ସେଥି ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତ ଚାଲିଛି। ଏବଂ ଯାହା ଆମ ନିକଟରେ ପ୍ରଦୀପ ମାଝୀ ପ୍ରକାଶ କରିଛନ୍ତି, ସେ ପ୍ରାୟ 3000ରୁ 7000 ମଧ୍ୟରେ କର୍ମୀକୁ ଆଣି ପହଞ୍ଚିବେ ଏବଂ ସେ ପହଞ୍ଚି ସାରିବା ପରେ ସେଇଠାରେ ସେଇ ଯେଉଁ ମିଶ୍ରଣ ପର୍ବ ଅଛି, ସେଇ ମିଶ୍ରଣ ପର୍ବରେ ସମସ୍ତେ ଯୋଗଦାନ କରିବେ। ଏହା ସହିତ ମିଶ୍ରଣ ପର୍ବକୁ କିଭଳି ଭାବେ ସକ୍ସେସ୍ କରିବେ, ଏଥି ନିମନ୍ତେ ବିଜେଡି ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଚେଷ୍ଟା ଚାଲିଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଚେୟାର ଗୁଡ଼ିକ ପଡ଼ିଛି ଏବଂ ଟେଣ୍ଟ ବନ୍ଧା ହେଇଛି ଏବଂ ଏଥି ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଚାଲିଛି। ଏହା ସହିତ କିଭଳି ଭାବରେ ଲୋକ ଆସି ପହଞ୍ଚିବେ, ସେଥି ନିମନ୍ତେ ବିଭିନ୍ନ ସ୍ଥାନରୁ, ଯେପରିକି ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ପ୍ରତ୍ୟେକ ଯେତେବେଳେ କି 10ଟି ବ୍ଲକ ରହିଛି, 10ଟି ବ୍ଲକରୁ ପ୍ରତ୍ୟେକ ବ୍ଲକରୁ 50ରୁ 60ଟି ଗାଡ଼ି ଆସିବ। ଏଇ କଥା ପ୍ରକାଶ କରୁଛନ୍ତି ପ୍ରଦୀପ ମାଝୀ। ଏବଂ ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କ ସହିତ ଯେଭଳିକି ମାଲକାନଗିରି, କୋରାପୁଟ ଏବଂ ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁରର ବିଭିନ୍ନ କର୍ମୀ ଆସି ପହଞ୍ଚିବେ।
ତେବେ ନଳିନୀ, କେତେବେଳେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ, ଏନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି ଯେ 11ଟା ସମୟରେ ଯେଉଁ ଚାଉରିଆଗୁଡ଼ା ରହିଛି, ଛକ ରହିଛି, ସେଇ ଚାଉରିଆଗୁଡ଼ା ଛକରୁ ପ୍ରଦୀପ ମାଝୀ ଏକ ମୋଟର ସାଇକେଲ ର୍ୟାଲି ମଧ୍ୟରେ ଆସି ପହଞ୍ଚିବେ ଏବଂ ମୋଟର ସାଇକେଲ ର୍ୟାଲି ଆସି ପହଞ୍ଚିବ ପ୍ରାୟ 11:30ରୁ 12ଟା ମଧ୍ୟରେ ପହଞ୍ଚିବ ଏବଂ 12ଟା ସମୟରେ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ରହିଛି। ଏହା ସହିତ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ମିଶ୍ରଣ ପର୍ବରେ ସାମିଲ ହେବେ ଏବଂ ପ୍ରଦୀପ ମାଝୀ ଯେଉଁ ସାମିଲ ହେବେ, ସେଥିରେ ସେ ସାଧାରଣ ଜନତାଙ୍କ ସହିତ ମଧ୍ୟ କିଛି ସମୟ ବିତେଇବେ ବୋଲି ଜଣାପଡ଼ିଛି। ସ୍ୱସ୍ତିକା।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ନଳିନୀ ଏବଂ ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ, କାରଣ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହେବେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ।